So hey guys, welcome to my new vlog. ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ସକାଳୁ ଉଠି ବ୍ରସ୍ କଲି। ବ୍ରସ୍ କରିସାରିକି ପଳେଇ ଆସିଲି ରୁମ୍କୁ। ମୁହଁ ଫୁହଁ ପୋଛିଲି। ମୁହଁ ପୋଛି ସାରି ବାହାରିଗଲି ଡ୍ୟୁଟି। ଡ୍ୟୁଟି ଗଲୁ। ଏ ଦେଖ, ଆମ କାହ୍ନା କନା କତିରେ ଆସି ବସିଯାଇଛି ଡ୍ୟୁଟି କରିବା ପାଇଁ। କଟିଂ ହେବ ଆମର ଏବେ। କଟିଂ କରିକି ଆମେ କନା, ମୁଁ କନା 7ଟା ବେଳେ ଆସିଥିଲି ରୁମ୍କୁ ଖାଇବା ପାଇଁ। ମୋ ସାଙ୍ଗ ବି ଆସିଥିଲା ମୋତେ ଦେଖା କରିବା ପାଇଁ ମୋ ପାଖକୁ। ତାପରେ ଆମର ଏଠି ଦୁଇ ଜଣଙ୍କର ଗଭୀର ପ୍ରେମ ଚାଲିଥିଲା। ଗଭୀର ପ୍ରେମ ସରିଲା। ମୋ ସାଙ୍ଗ କନା ହେଇ ଦେଖୁଛି ବସିକି ସକାଳୁ ଗଭୀର ପ୍ରେମ। ତାପରେ ଖାଇସାରିକିରି ପଳେଇଲି ଡ୍ୟୁଟି। ଡ୍ୟୁଟିରେ କନା 9ଟା ବେଳେ ଆସିଥିଲି ରୁମ୍କୁ ଖାଇବା ପାଇଁ। ରୁମ୍ରେ ସକାଳ କରିଥିଲା ଆଳୁ ଭର୍ତ୍ତାକୁ ଭାତ ଡାଲି। ଖାଇଲୁନି, ପୁରା ରାଗ ପ୍ରବଳ କରିଛି। ଖାଇଲା ବେଳକୁ ପୁରା ମିଜାଜ ଗରମ ହେଇଯାଉଛି। କ'ଣ କହିବି ମୁଁ ଜାଣିପାରୁନି। ତଥାପି ସେମିତି ଗୁଣ୍ଡେ ଖଣ୍ଡ ଖାଇଦେଲି। ହେଲେ କିନ୍ତୁ ପୁରା ଆଖିରୁ, ନାକରୁ, କାନରୁ ପୁରା ଚାରିଆଡ଼ୁ ଖାଲି ଧୂଆଁ ବାହାରୁଥାଏ ଫସ ଫସ ହେଇକି। ମୋ ରାଗ ଚିଡ଼ିଲା, ଫୋପାଡ଼ି ଦେଇକିରି କନା ଖାଇବାକୁ ଗଲି ପଳେଇ ଡ୍ୟୁଟି। ଡ୍ୟୁଟିକିରୁ ସେଠୁ କନା ପଳେଇଲୁ। ଡ୍ୟୁଟି ଯେତେବେଳେ ଗଲୁ ପଳେଇଲୁ। ଡ୍ୟୁଟିରୁ କନା ଆଇଲୁ ଗୋଟେ ବେଳେ ଖାଇବା ପାଇଁ। ଗୋଟେ ବେଳେ ଖାଇବା ପାଇଁ ଆସିଲୁ, ପୁଣି କରିଛି ମାଛ ତରକାରୀ ଭାତ। ତାକୁ ବି ଖାଇଲିନି, ଫୋପାଡ଼ି ଦେଲି। ତରକାରୀ ପୁରା ବେକାର କରିଥିଲା। ତାପରେ ପଳେଇଲୁ 2ଟା ବେଳେ କାମକୁ। କାମ ସାରିକି ସନ୍ଧ୍ୟାବେଳେ ଛୁଟି ହେଇକି ପଳେଇ ଆସିଲି ରୁମ୍କୁ। ରୁମ୍ରେ ଆସିକି ତାପରେ ଯାଇଥିଲୁ କ'ଣ ନାସ୍ତା ଖାଇବା ପାଇଁ, କିଛି ଜିନିଷ କିଣିବା ପାଇଁ। ନାସ୍ତା ଖାଇକି ଜିନିଷ କିଣିକି ନେଇକି ଆସିଲୁ। ତାପରେ ରାତିରେ ପୁଣି ସେଗୁଡ଼ା କରିଥିଲା ମାଛ ତରକାରୀ ଭାତ। ଦେଖିଲା ବେଳକୁ ମାଛ ନାହିଁ, କିଛି ନାହିଁ, ସେମିତି ମୋତେ ଦେଇଛି। ପୁରା ରାଗ ଚିଡ଼ିଲା, ଫୋପାଡ଼ି ଦେଇକି ଆସିକି ଚୁପଚାପ ଶୋଇଲି। Good night.